ଏକ୍ସପ୍ରେସ୍ ଟ୍ରେନ୍ରୁ ମିଳିଥିବା ବୋମାକୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଦଳ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଟ୍ରେନ୍ ଭିତରୁ ଜବତ ହୋଇଥିବା ବୋମାଗୁଡ଼ିକୁ ଯାଞ୍ଚ କରିବା ପାଇଁ ସମ୍ବଲପୁର ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି। ଜବତ ହୋଇଥିବା ସମସ୍ତ 6ଟି ଯାକ ବିସ୍ଫୋରକ ଗୋଟାଏ ଲେଖାଏଁ ପ୍ଲାଷ୍ଟିକ୍ ଖୋଳ ଭିତରେ ଭର୍ତ୍ତି କରାଯାଇଛି। ଏହାସହ ଏହି ବୋମାଗୁଡ଼ିକର ସୁଇଚ୍ ସଂଯୋଗ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେଣୁ କେଉଁଥିପାଇଁ ଏହିସବୁ ବିସ୍ଫୋରକ ବ୍ୟବହାର କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିଲା, ସେ ନେଇ ଛାନଭିନ୍ ଜାରି ରହିଛି। ଆଜି ସକାଳେ ଏଲ୍ଏପି ଧାନବାଦ ଏକ୍ସପ୍ରେସରୁ ମିଳିଥିଲା ଏହିସବୁ ବିସ୍ଫୋରକ। ଏକ ବ୍ୟାଗ୍ ଭିତରେ 6ଟି ବୋମା ରହିଥିଲା। ବ୍ୟାଗ୍ଟିକୁ ଯାତ୍ରୀମାନେ ଦେଖି ସନ୍ଦେହ କରିବା ପରେ ଜିଆର୍ପିକୁ ଖବର ଦେଇଥିଲେ। ଏହାପରେ ଜିଆର୍ପି ଟିମ୍ ପହଞ୍ଚି ବ୍ୟାଗ୍କୁ ଜବତ କରିଥିଲା।
ଧନବାଦ ଆଲେପି ଟ୍ରେନ୍ରେ ଆମର ଯେଉଁ ଆରପିଏଫ୍ ପର୍ସନାଲ ଡ୍ୟୁଟି କଲାବେଳକୁ କିଛି ପ୍ୟାସେଞ୍ଜର ହୋହାଲ୍ଲା କରିଥିଲେ, ବର୍ଥ ତଳେ ନିଆଁ ଲାଗିଯିବାର ସେ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଯେଉଁ ଆରପିଏଫ୍ କନଷ୍ଟେବଲ ଥିଲେ ସେ ବର୍ଥ ଭିତରକୁ ଯାଇକି ସେ ଗୋଟେ ପଲିଥିନରେ ବାହାରକୁ ଆଣିଥିଲେ, ଆଉ ଗୋଟେ ଯେଉଁଟା ନିଆଁ ଲାଗୁଥିଲା ତାକୁ ସାଙ୍ଗେ ସାଙ୍ଗେ ସେ ଲିଭେଇଥିଲେ, ତାଙ୍କର ନିଜ ଗୋଡ଼ରେ ସେ ଲିଭେଇଛନ୍ତି। ଆଉ 5ଟା ଅନଏକ୍ସପ୍ଲୋଡେଡ଼ ଡିଭାଇସ୍ ଅଛି, ସେଟା ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼କୁ ଡାକିଛୁ, ସେମାନେ ଆସିଲେ ଡିଫ୍ୟୁଜ୍ କଲା ପରେ ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଖବର ପାଇଲା ପରେ ଟ୍ରେନ୍ ଅଲରେଡ଼ି ଝାରସୁଗୁଡ଼ା ଷ୍ଟେସନ ଛାଡ଼ି ଦେଇଥିଲା। ଆମେ ରାଉରକେଲାରେ ପୁଣି ସର୍ଚ୍ଚ କରେଇଥିଲୁ, ଆରପିଏଫ୍ ଆଉ ଜିଆରପି ଜଏଣ୍ଟଲି ସର୍ଚ୍ଚ କରିଥିଲେ, କୌଣସି ଏକ୍ସପ୍ଲୋସିଭ୍ ମେଟେରିଆଲ ଡିଟେକ୍ଟ ହେଇନଥିଲା।
ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ଅଛନ୍ତି ବିଷ୍ଣୁ। ବିଷ୍ଣୁ, ଯେଉଁପରି ଭାବେ ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ଡକାଯାଇଥିଲା, ବିସ୍ଫୋରକ ଜବତ ହୋଇଥିଲା, ତେବେ ବିସ୍ଫୋରକର ମାତ୍ରା କେତେ ଥିଲା ଆଉ କ'ଣ କହିଛନ୍ତି ପୋଲିସ ପକ୍ଷରୁ ବା ଆରପିଏଫ୍ କ'ଣ ସୂଚନା ଦେଇଛି?
ଦେଖନ୍ତୁ ପ୍ରିୟପ୍ରୀତମ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ଯୋଉ ବିସ୍ଫୋରକ ଘଟଣା କୁହାଯାଉଛି, ବିସ୍ଫୋରକ କୋଉ ପ୍ରକାର ବିସ୍ଫୋରକ ଥିଲା, ବିସ୍ଫୋରକ ଯଦି ବିସ୍ଫୋରଣ ହେଇଥାନ୍ତା ତାହେଲେ କେତେ ହାନି କରିଥାନ୍ତା, ତାକୁ ନେଇ ବର୍ତ୍ତମାନ ଯେହେତୁ ଫରେନ୍ସିକ ଲ୍ୟାବ ସମ୍ବଲପୁରକୁ ଅଣାଯାଇଛି, ତାକୁ ଯାଞ୍ଚ କରାଯାଉଛି ଯେ ବିସ୍ଫୋରକ କୋଉ ଟାଇପର ବିସ୍ଫୋରକ ଥିଲା। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ପୁରା ଘଟଣାକୁ ଯଦି ଆମେ ଦେଖିବା, ସକାଳେ ପାହାନ୍ତିଆ ପାଖାପାଖି ଯେତେବେଳେ ଷ୍ଟେସନକୁ ରେଳ ପହଞ୍ଚିଥିଲା, ଟ୍ରେନ ପହଞ୍ଚିଥିଲା, ସେଇ ସମୟରେ କିଛି ଧୂଆଁ ବାହାରିଥିଲା, ସେଇ ବ୍ୟାଗ ଭିତରୁ ଧୂଆଁ ବାହାରିଥିଲା, ଯାହାକୁ ନେଇ ଯାତ୍ରୀମାନେ ହୋହାଲ୍ଲା କରୁଥିବା ବେଳେ ଜଣେ ରେଳ କର୍ମଚାରୀ ପ୍ରଥମେ ସେଟାକୁ ପହଞ୍ଚିଥିଲେ। ତାପରେ ଜିଆରପି ଓ ଆରପିଏଫ ପୁଲିସ ମାନେ ପହଞ୍ଚିଥିଲେ, ଘଟଣାସ୍ଥଳରୁ ଯୋଉ ଥିଲା ବ୍ୟାଗକୁ ବାହାରକୁ ଫିକି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ସେଗୁଡ଼ିକ ବିସ୍ଫୋରକ ଥିଲା। ଆଉ ଯୋଉ ବିସ୍ଫୋରକ ଥିଲା, ଗୋଟେ ପ୍ଲାଷ୍ଟିକ ପାଇପ୍ ଭିତରେ ବିସ୍ଫୋରକ ଥିଲା, ସେଠି ବ୍ୟାଟେରୀ କନେକ୍ସନ ଥିଲା ଏବଂ ସୁଇଚ୍ ମଧ୍ୟ ଥିଲା, ଯାହାକୁ ନେଇ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଥିଲା। ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା, ସନ୍ଧାନୀ କୁକୁର ସହାୟତାରେ ସନ୍ଧାନ ମଧ୍ୟ କରିଥିଲା। ସମ୍ବଲପୁର ବୋମା ନିଷ୍କ୍ରିୟ ଦଳ ଯାଇଥିଲେ, ସେମାନେ ବୋମାକୁ ନିଷ୍କ୍ରିୟ କଲା ପରେ ଏ ବୋମାକୁ ସମ୍ବଲପୁର ଅଣାଯାଇଛି। ଆଉ ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଲାବୋରେଟୋରୀରେ, କୋଉ ଟାଇପର ବିସ୍ଫୋରଣ ସେଠି ଥିଲା ଆଉ ବିସ୍ଫୋରଣ ହେଇଥିଲେ କଣ କେତେ ମାତ୍ରାରେ କ୍ଷୟକ୍ଷତି ହେଇଥାନ୍ତା। ଅନ୍ୟପଟେ ପୋଲିସ ଏଇ ଘଟଣାକୁ ନେଇ ତଦନ୍ତ କରୁଛି ଯେ ବିସ୍ଫୋରଣ କୋଉ ଉଦ୍ଦେଶ୍ୟରେ କିଏ ନଉଥିଲା ନା ଟ୍ରେନରେ ବିସ୍ଫୋରଣ କରିବା ପାଇଁ ଆଣିଥିଲା, ତାକୁ ନେଇ ଗୋଟେ ସନ୍ଦେହ ମଧ୍ୟ ରହିଛି। ଯେହେତୁ ଆପଣ କିଛି ମାସ ତଳେ ଦେଖିବେ, ସେଇ ଝାରସୁଗୁଡ଼ା ଜିଲ୍ଲାରେ ଅନ୍ୟ ଏକ ଟ୍ରେନରୁ ବିସ୍ଫୋରଣ ଜବତ ହେଇଥିଲା, ଆଉ ଇଏ ହଉଛି ଦ୍ୱିତୀୟ ଘଟଣା। ତ କୋଉଠି ନା କୋଉଠି ଯଦି ପୁରା ଘଟଣାକୁ ଦେଖିବା, ଯୋଉ ରେଳ ବିଭାଗ ସୁରକ୍ଷା କଥା କୁହାଯାଉଛି, କୋଉଠି ନା କୋଉଠି ଢିଲା ରହୁଛି, ଯାହା ଫଳରେ କି ବାରମ୍ବାର ଟ୍ରେନରୁ ବିସ୍ଫୋରକ ଜବତ ହଉଛି। ପ୍ରିୟପ୍ରୀତମ,
ତେବେ ବିଷ୍ଣୁ, ଯେଉଁ ବ୍ୟାଗ୍ଟି ସନ୍ଦେହ ଅବସ୍ଥାରେ ପଡ଼ି ରହିଥିଲା, କେହି ପାସେଞ୍ଜର କାହାକୁ ଦେଖିଛନ୍ତି? ସେ ବ୍ୟାଗ୍ କିଏ ଆଣିଥିଲା ଭିତରକୁ? କେଉଁ ପାସେଞ୍ଜର ପାଖରୁ ଏପରି କିଛି ସୂଚନା ମିଳୁଛି କି?
ଦେଖନ୍ତୁ ପ୍ରିୟପ୍ରୀତମ, ଯେତେବେଳେ ସେ ବଗିକୁ ପୋଲିସ ପହଞ୍ଚିଥିଲା, ପୋଲିସ ତାର ପ୍ରାଥମିକ ତଦନ୍ତ କରିଥିଲା, ଯାତ୍ରୀମାନଙ୍କୁ ପଚରାଉଚରା କରିଥିଲା। ଯଦିଓ ସେ ସୂଚନା ଯାତ୍ରୀ ମାନେ ଗଣମାଧ୍ୟମକୁ ଦେଇନାହାନ୍ତି କିମ୍ବା ଆଲୋଚନା କହୁନାହାନ୍ତି, ହେଇଥାଇପାରେ ପୋଲିସକୁ ଦିଆଯାଇଥାଇପାରେ କିମ୍ବା ପରବର୍ତ୍ତୀ ଅବସ୍ଥାରେ ସେ ଯାତ୍ରୀମାନଙ୍କ ସୂଚନା ଅଧିକାରରେ କୋଉଠୁ ସେ ବ୍ୟକ୍ତି ଜଣକ ଚୋରିଥିଲେ, କୋଉ ଷ୍ଟେସନରୁ, ସେଇ ଷ୍ଟେସନର ସିସିଟିଭି ଫୁଟେଜକୁ ଆଣିକି ମଧ୍ୟ ଯାଞ୍ଚ କରାଯାଇପାରେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଜିଲ୍ଲାରେ ଦୁଇ ଦୁଇ ଥର ଯେତେବେଳେ ଟ୍ରେନ ବଗିରୁ ବିସ୍ଫୋରକ ମିଳୁଛି, ତାହା ହିଁ ସବୁଠାରୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ କୌଣସି ବଡ଼ ଧରଣ ଅଘଟଣ ପାଇଁ ଏଭଳି ଏକ ଯୋଜନା ଚାଲୁନାହିଁ କି? ଇଏ ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି। ଯେହେତୁ ଆଜି ଯୋଉ ବିସ୍ଫୋରକ ଜବତ କରାଯାଇଛି, ସେଠି ସୁଇଚ୍ ରହୁଛି, ବ୍ୟାଟେରୀ କନେକ୍ସନ ରହୁଛି, ପାଇପ୍ ଭିତରେ ବିସ୍ଫୋରକ ରହୁଛି। ଯଦି ତାକୁ କହିବା ବୋମା କହିଲେ ଅତ୍ୟୁକ୍ତି ହବନି, ତାକୁ ସମ୍ପୂର୍ଣ୍ଣ ରୂପେ ବିସ୍ଫୋରକକୁ ଫୁଟେଇବା ଉଦ୍ଦେଶ୍ୟରେ ବନାଇଛି। କିନ୍ତୁ ପୋଲିସ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ପୋଲିସ ଗୋଟେ ଜିନିଷ କହିଥିଲା, ଯଦି ବିସ୍ଫୋରକ କୌଣସି ଖଣି ପାଇଁ ନିଆଯାଉଥାନ୍ତା କିମ୍ବା କୌଣସି ପଥର ଫଟାଇବା ପାଇଁ ନିଆଯାଉଥାନ୍ତା, ତାହେଲେ କୌଣସି ସୁଇଚ୍ କନେକ୍ସନ କରାଯାଇନଥାନ୍ତା। ତେଣୁ ସେ ସୁଇଚକୁ ନେଇକି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ କିଏ କୋଉ ଉଦ୍ଦେଶ୍ୟରେ ବିସ୍ଫୋରକ ନଉଥିଲା, ସୁଇଚ୍ କାହିଁକି ସେଠାରେ ଲଗେଇଲେ। ପ୍ରିୟପ୍ରୀତମ,
ହଁ ବିଷ୍ଣୁ, ଯେପରି ସୁଇଚ୍ କଥା କହୁଛନ୍ତି, ପ୍ରକୃତରେ ହୁଏତ ଟେକ୍ନିକାଲ ଦିଗ ଆମେ ଜାଣିପାରିବାନି, କିନ୍ତୁ ସୁଇଚଟି ଅନ୍ ଥିଲା କି? ଏପରି ସ୍ଥିତିରେ କିଏ ଯଦି ବ୍ୟାଗ୍ ଖୋଲନ୍ତା କି ଧରନ୍ତା, ତାହା ବ୍ଲାଷ୍ଟ ହୋଇଥାନ୍ତା।
ଦେଖନ୍ତୁ, ସୁଇଚ୍ ଗୁଡ଼ିକ ସମସ୍ତ ବନ୍ଦ ଥିଲା। ଯାହା ଆମେ ଏସଡିଓ ଝାରସୁଗୁଡ଼ାଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଯେ ସୁଇଚ୍ ସବୁ ବନ୍ଦ ଥିଲା, କିନ୍ତୁ ତାହା ଅତି ଦୂରରୁ ପାଖରୁ ମଧ୍ୟ ବିସ୍ଫୋରକ ଜାଣିବା କଷ୍ଟ ହଉଥିଲା ବୋଲି ସେ କହିଥିଲେ। କିନ୍ତୁ ଯେତେବେଳେ ଅତି ନିକଟରୁ ଦେଖିଥିଲେ ସେତେବେଳେ ସ୍ପଷ୍ଟ ହେଇଥିଲେ ବିସ୍ଫୋରକ, ଯେହେତୁ ପୁରା ବ୍ୟାଟେରୀ କନେକ୍ସନ ମଧ୍ୟ ଲାଗି ସାରିଥିଲା, ତ କୋଉଠି ନା କୋଉଠି କେତେବେଳେ ବି କିଏ ସେ ସୁଇଚକୁ ଯଦି ଅନ୍ କରିଥାନ୍ତା ତାହେଲେ ବିସ୍ଫୋରଣ ହେବା ଅଧିକାଂଶ ସମ୍ଭାବନା ଥିଲା। କିନ୍ତୁ ସେଇ ଅଘଟଣରୁ ବର୍ତ୍ତମାନ ବର୍ତ୍ତି ଯାଇଛି। ବର୍ତ୍ତମାନ ବୋମା ନିଷ୍କ୍ରିୟ ଦଳ ଯୋଉ ଯାଇଥିଲେ ସେମାନେ ସମ୍ବଲପୁର ଆଣିକି ଯାଞ୍ଚ କରୁଛନ୍ତି ଯେ କୋଉ ଟାଇପର ବିସ୍ଫୋରକ ଥିଲା, ବିସ୍ଫୋରକ ଯୋଉ ଥିଲା ତାହା ଓଡ଼ିଶାରେ ମିଳୁଛି ନା ଓଡ଼ିଶା ବାହାରୁ ଏହାକୁ ଅଣାଯାଇଛି, ତାହା ମଧ୍ୟ ଯାଞ୍ଚ କରିବ ପରବର୍ତ୍ତୀ ଅବସ୍ଥାରେ।
ବିଷ୍ଣୁ, ବଗିର ଗୋଟାଏ ଜାଗାରେ ମିଳିଲା ଏହି ବ୍ୟାଗ୍, ତେବେ ସମ୍ପୂର୍ଣ୍ଣ ଟ୍ରେନ୍କୁ ପୁଣି ଥରେ ଯାଞ୍ଚ କରାଯାଇଛି ନା ନାହିଁ? କାଳେ ପୁଣି ଥରେ ଆଉ କେଉଁଠି ବ୍ୟାଗ୍ ରହିଯାଇଥିବ।
ଦେଖନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଲୋକମାନେ ହୋହାଲ୍ଲା କରୁଥିଲେ। ପ୍ରଥମେ ପୋଲିସ ସେଇ ବଗିକୁ ଯାଞ୍ଚ କରିଥିଲା। ଯାଞ୍ଚ କରିବା ଭିତରେ ଯୋଉ 6ଟି ବିସ୍ଫୋରଣ ମିଳିଥିଲା, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ବଗିକୁ ମଧ୍ୟ ଯାଞ୍ଚ କରିଥିଲା, ଲୋକଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଅନ୍ୟ ବଗିରେ ସେଭଳି କୌଣସି ଜିନିଷ ମିଳିନଥିଲା। ତାପରେ ଟ୍ରେନକୁ ତାର ଗତିପଥ ଉପରେ ଯିବା ପାଇଁ ଛାଡି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଝାରସୁଗୁଡ଼ା ପୋଲିସ ସୂଚନା ପାଇଥିଲା, ସେ ଘଟଣାସ୍ଥଳକୁ ସନ୍ଧାନୀ କୁକୁର ନେଇଥିଲେ, ଯୋଉ ବୋମା ସନ୍ଧାନୀ କୁକୁର ଥିଲେ ସେମାନଙ୍କୁ ନେଇକି ଯାଇଥିଲା। ତନତନଗି ଷ୍ଟେସନକୁ ଯାଞ୍ଚ କରାଯାଇଥିଲା, କାଳେ ଆଉ କୋଉଠି ଅଛି କି କୌଣସି ଉଦ୍ଦେଶ୍ୟ କି କିଛି ରଖି। ଯାଞ୍ଚ କଲା ପରେ ପରବର୍ତ୍ତୀ ଅବସ୍ଥାରେ ବୋମା ନିଷ୍କ୍ରିୟ ଦଳ ପହଞ୍ଚିଥିଲା ଆଉ ସେମାନେ ସେଇ ସ୍ଥାନରୁ ଯୋଉ ଜନସାଧାରଣ ଥିଲେ ତାଙ୍କୁ ଦୂରକୁ ନେଲା ପରେ ବୋମାକୁ ନିଷ୍କ୍ରିୟ କରାଯାଇଥିଲା ଗୋଟିଏ ପରେ ଗୋଟିଏ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ପୁଣି ଏକ ବଡ଼ ବିସ୍ଫୋରଣରୁ ଅଟକାଯାଇଛି ସେ ଝାରସୁଗୁଡ଼ାରେ, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ବାରମ୍ବାର ସେଠାରୁ ଏତେ ବିସ୍ଫୋରକ ଜବତ କିପରି ହେଉଛି?